ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଲିଜା ରାଣୀ ପରିଡ଼ା, କେନ୍ଦ୍ରାପଡ଼ା ଜିଲ୍ଲା, ବରକୋଳିଆ ତେରମା।
ଅନୁଭୂତି କାର୍ଯ୍ୟକ୍ରମର ଅନୁଭବଟିଏ କହିବାର ଯେଉଁ ଅଭିଳାଷ, ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଆପଣ ଭଲ ପାଉଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି। ଦେଖନ୍ତୁ ଯେ ଆଗ ଭକ୍ତଙ୍କୁ ଆପଣଙ୍କର ଅନୁଭବ କାହିଁକି ହେଲା, ଜଗନ୍ନାଥଙ୍କୁ ଅନୁଭୂତି କ'ଣ ଥିଲା କହିଲେ?
ମୋର ଜୁଲାଇ 11 ତାରିଖରେ ବାହାଘର ଥିଲା। ତ ଜୁଲାଇ 11 ତାରିଖରେ ବାହାଘର ଥିଲା, ତ 4 ତାରିଖ ନିର୍ବନ୍ଧ। ସେଇଠୁ ଯିଏ ମାନେ ହଜବେଣ୍ଡ ଯିଏ, ତାଙ୍କର 8 ତାରିଖ ଆକ୍ସିଡେଣ୍ଟ ହେଇଯାଇଥିଲା। ସେ ଯାଇଥିଲେ ଗୋଟେ ବନ୍ଧୁ ଘରକୁ, ସେଇଠୁ ଆସିବା ବାଟରେ ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା। ତ ତେଣୁକରି ତାଙ୍କର ମୁହଁ ଫୁହଁ ସବୁ ମାଡ଼ ହେଇଯାଇଥିଲା, ଫାଟି ଯାଇଥିଲା, ତ ବ୍ଲଡ଼ ପ୍ରବଳ ଯାଇଥିଲା। ସେଇଠୁ ସେଦିନ ହେଇଥିଲା ଠାକୁରଙ୍କର ନୀଳାଦ୍ରି ବିଜେ। ସେଦିନ ଠାକୁରଙ୍କୁ ଡାକି ଡାକି, ହଁ, ଠାକୁରଙ୍କୁ ଡାକି ଡାକି, ଠାକୁର କେମିତି ଡାକୁଛନ୍ତି କେମିତି ବାହାଘର ଆଉ 2 ଦିନ ଅଛି। ତ ତେଣୁକରି କେତେ ଆଡ଼ୁ ମେଡ଼ିସିନ ଖାଇଲେ ବି ଭଲ ହେଉନଥିଲା। ସେଇଠୁ ଆଉ ବି ଗୋଟେ ଦିନ ବାହାଘର ରହିଲା। ସେଇଠୁ ଠାକୁରଙ୍କୁ ଡାକି ଡାକି ଚାରିଆଡ଼ୁ ମେଡ଼ିସିନ ଖାଇ ଡାକି ଡାକି ରାତି ସାରା ସେଇଠୁ କାନ୍ଦି କାନ୍ଦି ଠାକୁରଙ୍କୁ ପ୍ରବଳ ଡକା। ସମସ୍ତେ ଆମ ଘର ଲୋକ ବି ମେଡ଼ିକାଲ, କଟକ ମେଡ଼ିକାଲରେ ଗଲେ, ସେଇଠୁ ଠାକୁରଙ୍କୁ ଇଏ କଲେ। ସେଇଠୁ ମେଡ଼ିସିନ ଖାଇକିନା ସେଇଠୁ ତଥାପି ଥିଲା କେତେ ଖଣ୍ଡେ, ସେଇଠୁ ବାହାଘର ହେଲା, ତାପରେ ଭଲ ହେଲା।
ପ୍ରକୃତରେ ଇଏ ଗୋଟେ ଅନୁଭବ। ଔଷଧ ଖାଇଛନ୍ତି ସତ, କିନ୍ତୁ ସେ ସମୟର ମୁହୂର୍ତ୍ତକୁ ମନେ ପକାଇଲେ ଚିନ୍ତା କରିଥିବେ କ'ଣ କରିବେ କ'ଣ ନାହିଁ। ଏପଟେ ବାହାଘର, ଏପଟେ ଅସୁସ୍ଥ, ତା ଭିତରେ ବି ଜଗନ୍ନାଥଙ୍କୁ ସେତିକି ଆନ୍ତରିକତାର ସହିତ ଖୋଜିଛନ୍ତି ବୋଲି ଯେଡ଼େ ବଡ଼ ସମସ୍ୟା ଆସୁ ସବୁ ସମାଧାନ।
ନିଶ୍ଚିନ୍ତ ସେଇ ଠାକୁର ହିଁ ରକ୍ଷା କରିଛନ୍ତି। ତାଙ୍କୁ ଡାକିକିନା ଏମିତି ବାହାଘର ବି ମାନେ ଏତେ ଆମେ ବି ଭାବିନଥିଲୁ ବାହାଘର ହେବ କି ଇଏ ହେବ କ'ଣ କରିବ। ତାପରେ ସେଇଠୁ ଠାକୁରଙ୍କୁ ଡାକିକିନା ସେଇଠୁ ମେଡ଼ିସିନ ଖାଇଲେ, ତଥାପି ଟିକେ ଭଲ ହେଲା। ତାପରେ ସେଇଠୁ ଇଏ ହେଲେ। ଆଉ
ଆଜି ଦର୍ଶନକୁ ଆସିଛନ୍ତି, ଦର୍ଶନ ସାରିଛନ୍ତି ନା ଯିବେ ଦର୍ଶନ କରିବା?
ନାଇଁ, ଦର୍ଶନ ସରିଲାଣି। ତ କାର୍ତ୍ତିକ ମାସରେ ବି ଆସିଥିଲି, ସେଇଠୁ ଆସିଥିଲି। ତାପରେ ଏବେ ବି ଆସିଲି, ଠାକୁରଙ୍କ ଡୋରି ଚାଲିଛି, ସେଇଠୁ ଠାକୁରଙ୍କୁ ଦର୍ଶନ କରିବାକୁ ନିଶ୍ଚିନ୍ତ ଆସିଥିଲି। ମନେ ପଡ଼ିଗଲା, ଆସିଥିଲି ଦର୍ଶନ କରିବାକୁ। ଦର୍ଶନ ସରିଲାଣି।
ହଉ, ଦର୍ଶନ ସାରି ନିଜର ଗନ୍ତବ୍ୟ ଗୃହକୁ ଯିବେ। କିନ୍ତୁ ଆଜି ଯେତେବେଳେ ଦର୍ଶନ କରିଛନ୍ତି ଜଗନ୍ନାଥଙ୍କର, ସମସ୍ତେ କୁହନ୍ତି ଆଜି ଗୋଟେ ଦିନ ଏମିତି ଦିନ ଗୁରୁବାର, ତେଣୁ ଆପଣ କାହାକୁ ଉଭୟଙ୍କୁ ଦର୍ଶନ କରିଛନ୍ତି, ଲକ୍ଷ୍ମୀକି ଏବଂ ଜଗନ୍ନାଥଙ୍କୁ ଉଭୟଙ୍କୁ ଦର୍ଶନ କରିଛନ୍ତି?
ଆଜ୍ଞା, ଜଗନ୍ନାଥ ଲକ୍ଷ୍ମୀ ମାଆଙ୍କୁ ଦର୍ଶନ ଆଜି ଗୁରୁବାର ଭଲରେ ହେଇଛି।
ମାଣବସା ଆପଣଙ୍କର ନାହିଁ?
ନା, ଅଛି, ହବ, ହେଇନି ଘରେ। ଆଉ
ହେଇନି, କେମିତି ପାଳିବା ଆରମ୍ଭ ହେଲାଣି ଆଜି ଗୁରୁବାର? ଆଜି
ଅଛି, ଗୋଟେ ଅସୁବିଧା ଅଛି, ତ ସେଇଟା ସରିଲେ ହବ।
ହଉ, ଜୟ ଜଗନ୍ନାଥ ଟିଭି ଘରେ କେତେ ସମୟ ଦେଖନ୍ତି, ପ୍ରଭୁଙ୍କୁ କେତେ ସମୟ?
ଭୋର 4ଟାରୁ ଗୋଟେ ଜଗନ୍ନାଥ ଚ୍ୟାନେଲ୍ ଲାଗେ, ସନ୍ଧ୍ୟାବେଳେ ସନ୍ଧ୍ୟା ଦର୍ଶନ, ସନ୍ଧ୍ୟା ଆଳତୀ, ସକାଳର ଭୋର ଦର୍ଶନ ହୁଏ। ସେମ୍ ଚାଲିଥାଏ, ଆମ ଟିଭି ଚାଲିଥାଏ, ଜଗନ୍ନାଥ ଚ୍ୟାନେଲ୍ ସେମ୍ ଲାଗିଥାଏ।
ହଉ, ନିଅନ୍ତୁ ଲକ୍ଷ୍ମୀ ପୁରାଣ ଗୋଟିଏ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।